ଏତଲାରୁ ଦଣ୍ଡାଦେଶ କାହିଁକି ସବୁଠି ଇଂରାଜୀ? ଆଇନ ସେବାରେ କେବେ ଲାଗିବ ଓଡ଼ିଆ ଭାଷା? ଭାଷାଭିତ୍ତିକ ରାଜ୍ୟ ଗଠନକୁ ବିତିଲା 89 ବର୍ଷ। ଏଯାଏଁ ଆଇନ ସେବା କ୍ଷେତ୍ରରେ ଲାଗୁ ହୋଇପାରିଲାନି ଓଡ଼ିଆ ଭାଷା। ଏତଲାଠାରୁ ଦଣ୍ଡାଦେଶ ପର୍ଯ୍ୟନ୍ତ ସବୁକିଛି ଇଂରାଜୀରେ। 1954ରେ ଓଡ଼ିଆ ଭାଷାକୁ ମିଳିଲା ସରକାରୀ ଭାଷାର ମାନ୍ୟତା। ବିଜ୍ଞପ୍ତି ପ୍ରକାଶ କରି ଲୋକଙ୍କୁ ଏହା ଜଣାଇଲେ ରାଜ୍ୟ ସରକାର। ହେଲେ ଆଜି ବି ଥାନାଠାରୁ କଚେରୀ ଯାଏଁ ଇଂରାଜୀ ଭାଷାରେ ହେଉଛି ସବୁ କାମ। ପୋଲିସକୁ ଏତଲାକାରୀ ଓଡ଼ିଆରେ ଲେଖିଦେଉଛି, କିନ୍ତୁ ତାକୁ ଦଫା ସହିତ ଏତଲାର ନକଲ ମିଳୁଛି ଇଂରାଜୀରେ। ଫଳରେ ଇଂରାଜୀ ପଢ଼ି ବୁଝିପାରୁନଥିବା ଲୋକଟିଏ କେମିତି ଏହା ବୁଝିବ, ତାହା କାଠିକର ପାଠ ହେଉଛି।
ବର୍ତ୍ତମାନରେ ଯାହା ଏଫଆଇଆର୍ କପି ମୁଁ ଦେଖୁଛି ଯେ ରେଜିଷ୍ଟର ହେଉଛି, ସେ ଅଂଗ୍ରେଜୀରେ ଅଛି ଆଉ ତା ଲାଗିକରି ହିନ୍ଦୀ ଅନୁବାଦଟା ଅଛି। ଯେହେତୁ ଓଡ଼ିଶାରେ ପ୍ରାୟ ଲୋକ ଓଡ଼ିଆ ଜାଣନ୍ତି ଆଉ ସେମାନେ ଏଫଆଇଆର୍ ଓଡ଼ିଶାରେ ଦିଅନ୍ତି, ସେଥିପାଇଁ ଓଡ଼ିଶାର ବି ଅନୁବାଦ ଅଂଗ୍ରେଜୀ ସାଙ୍ଗେ ଲେଖିବା କଥା, ତାହେଲେ ଲୋକ ବୁଝିପାରିବେ କ'ଣ ଲେଖା ହେଇଛି, କ'ଣ ଅଛି।
ସେପଟେ ଅଦାଲତ ଭିତରେ ବି ସମାନ ଅବସ୍ଥା। ମହକିଲଙ୍କ ପାଇଁ ଲଢୁଥିବା ଓକିଲ ଇଂରାଜୀରେ ଯୁକ୍ତି କରନ୍ତି, ଆଉ ବିଚାରପତି ବି ଦଣ୍ଡାଦେଶ ଶୁଣାନ୍ତି ଇଂରାଜୀରେ। ଏ ହେଉଛି କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରାଳୟ ପକ୍ଷରୁ 2024 ଅଗଷ୍ଟ 8 ତାରିଖରେ ଜାରି ବିଜ୍ଞପ୍ତି, ଯେଉଁଥିରେ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 348 ଉପଧାରା 1 ଉପଧାରା କରେ ସର୍ବୋଚ୍ଚ ଅଦାଲତ ଏବଂ ସମସ୍ତ ଉଚ୍ଚ ନ୍ୟାୟାଳୟର କାମ ଇଂରାଜୀ ଭାଷାରେ କରିବାକୁ କୁହାଯାଇଛି। ତେବେ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 348 ଉପଧାରା 2 ଓ ସରକାରୀ ଭାଷା ଆଇନ 1963ର ଧାରା 7 ଅନୁସାରେ ଉଚ୍ଚ ନ୍ୟାୟାଳୟରେ ଇଂରାଜୀ ସହିତ ସମ୍ପୃକ୍ତ ରାଜ୍ୟର ସରକାରୀ ଭାଷାକୁ ବ୍ୟବହାର କରାଯାଇପାରିବ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ଏଥିପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ସମେତ ବିଭିନ୍ନ ନିମ୍ନ ଅଦାଲତରେ ଇଂରାଜୀ ଭାଷାରେ ଶୁଣାଣି ହେଉଥିଲେ ବି ଓଡ଼ିଆରେ ଭାଷାନ୍ତର ହେଉଛି।
ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ଏଣ୍ଟାୟାର ଲିଗାଲ ପ୍ରୋସିଡ଼ିଂ ଆଣ୍ଡ ଆପଣଙ୍କ ଜଜମେଣ୍ଟ ଆଉ ଆପଣଙ୍କର ଇନଭେଷ୍ଟିଗେସନ୍, ଏଇଟା ଓଡ଼ିଆରେ କଲେ ହୁଏତ ଟିକେ ନାକୁ ଅସୁବିଧା ହେବ, କିନ୍ତୁ ଏଇଟା ମଧ୍ୟ ଯଦି ହୁଏ କିଛି ଅସୁବିଧା ନାହିଁ, ଗ୍ରହଣୀୟ ହେବ, ଲେଟର ପାର୍ଟରେ ଇଏ ଗ୍ରହଣୀୟ ହେବ।
2023 ଜୁଲାଇ 18 ତାରିଖରେ ବିଚାରପତି ସଞ୍ଜୀବ ପାଣିଗ୍ରାହୀ 41 ପୃଷ୍ଠାର ଦଣ୍ଡାଦେଶ କେବଳ ଓଡ଼ିଆ ଭାଷାରେ ଶୁଣାଇଥିଲେ। ସେତେବେଳେ ଏହାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ଏମିତି ସବୁଦିନ ହେବ କି ବୋଲି ଆଜି ବି ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।